ଛାତ୍ରଛାତ୍ରୀମାନେ ମାର୍କେଟ ବିଷୟରେ କ'ଣ ଜାଣିଛନ୍ତି? କେବଳ ବିଦ୍ୟାଳୟ ନୁହେଁ, ବିଦ୍ୟାଳୟ ବାହାରେ ମଧ୍ୟ ଛାତ୍ରଛାତ୍ରୀ ଅନେକ କିଛି ଶିଖିବା ଜରୁରୀ। ସେଇଥିପାଇଁ ପିଲାଙ୍କୁ ଧରି ବିଦ୍ୟାଳୟ ପରିସରରେ ଗଢ଼ି ଉଠିଥିବା ଅସ୍ଥାୟୀ ମାର୍କେଟ ସମ୍ପର୍କରେ ବୁଝାଉଛନ୍ତି ସାର୍। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ପାଠପଢ଼ା କେବଳ ସ୍କୁଲ ଭିତରେ ସୀମିତ ନୁହେଁ, ବାହାରେ ମଧ୍ୟ ସୀମିତ, ଏମିତି ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଶିକ୍ଷକ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଛୋଟ ପିଲାଙ୍କୁ ସ୍କୁଲ ଭିତରୁ ବାହାରକୁ ପରିବେଶକୁ ଆଣିଛନ୍ତି, ମାର୍କେଟ ଆଣିଛନ୍ତି। ଅର୍ଥାତ୍ ମାର୍କେଟରେ କେମିତି କିଣାବିକା ହୁଏ, କେମିତି ପିଲାମାନେ ସଚେତନ ରହିବେ, ସେ ଦିଗରେ ମଧ୍ୟ ବଜାର କ'ଣ ତାହା ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ସାର୍ ବୁଝାଉଛନ୍ତି। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାରୁ ଆସିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପତ୍ରପୁଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭି ଆର୍ ପ୍ରଶାନ୍ତଙ୍କୁ ନେଇ ଏବେ ପୁରା ଜିଲ୍ଲାରେ ଚର୍ଚ୍ଚା। ଆଦିବାସୀ ଅଞ୍ଚଳରେ ଥିବା ଏହି ସ୍କୁଲର ପିଲାଙ୍କୁ ନେଇ ବଜାର କରିବାକୁ ଯାଇଥିଲେ ପ୍ରଧାନ ଶିକ୍ଷକ। ବଜାରରେ ବିଭିନ୍ନ ପ୍ରକାର ଜିନିଷ କିଣିବା ସମୟରେ କେମିତି ସଠିକ ମୂଲ୍ୟ ଦେଇ ଠକାମିର କେମିତି ଶିକାର ନ ହେବେ, ସେ ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଏମିତି ଶିକ୍ଷକଙ୍କୁ ଆମେ ସମସ୍ତେ କହିପାରିବା, ଯେତେବେଳେ କୁହାଯାଏ ସ୍କୁଲ ହେଉଛି ମଣିଷ ତିଆରି କାରଖାନା ଏବଂ ଶିକ୍ଷକଙ୍କର ବଡ଼ ଭୂମିକା ରହିଥାଏ, ଏମିତି ଶିକ୍ଷକଙ୍କୁ ସମସ୍ତେ ହୃଦୟରୁ ନିଶ୍ଚିତ ଭାବରେ ଧନ୍ୟବାଦ, ଯିଏକି ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଭିତରେ ସୀମିତ ନୁହେଁ, ବଜାରକୁ ଆଣିଛନ୍ତି। ପିଲାମାନେ କେମିତି ଠକାମିର ଶିକାର ନ ହେବେ, ବଜାର ବିଷୟରେ ଜାଣିବେ, ଏକ ସୁନ୍ଦର ମେସେଜ ମଧ୍ୟ ଯାଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଶିକ୍ଷକଙ୍କ ଏଭଳି ନିଆରା ପ୍ରୟାସକୁ ନେଇକି ବର୍ତ୍ତମାନ କ'ଣ ଆଲୋଚନା ହେଉଛି?
ପ୍ରଥମ କଥା ତ ହଉଛି, ଯେତେବେଳେ ସରକାରୀ ସ୍କୁଲର କଥା ଉଠେ ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ଉଙ୍କି ମାରିଥାଏ ଯେ ଯେତେବେଳେ କେବଳ ପାଠରେ ସୀମିତ ହୋଇ ରହିଯାଇଥାନ୍ତି ଏ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ଯଦି ଆମେ କହିବା, ଯେତେବେଳେ କନଭେଣ୍ଟ ସ୍କୁଲ ହଉ କିମ୍ବା କୌଣସି ବେସରକାରୀ ସ୍କୁଲ ହଉ, ସେଠାରେ ବିଭିନ୍ନ ପ୍ରକାରର କ୍ରୀଡ଼ା ହଉ, ସେମାନଙ୍କର ପ୍ରକାର ବିଭିନ୍ନ ଜାଣିବା ଜିନିଷ ସେମାନଙ୍କୁ ଶିଖାଯାଏ। କିନ୍ତୁ ସରକାରୀ ସ୍କୁଲରେ ଯଦି ଆପଣ ଏଇ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ ଯେ ଶିକ୍ଷକ କିଭଳି ଭାବେ ସେମାନଙ୍କୁ ଜ୍ଞାନ ଦଉଛନ୍ତି, କେବଳ ପାଠ ଉପରେ ନୁହେଁ, ଯଦିଓ ସେମାନେ ମାର୍କେଟକୁ ଯାଆନ୍ତି କିଭଳି ଭାବେ ଠକାମିର ଶିକାର ନ ହେବେ, ତା ପ୍ରତି ସେମାନେ କିଭଳି ଯତ୍ନବାନ ହେବେ। ଯଦି ସେମାନେ କୁନି କୁନି ପିଲା ଅଛନ୍ତି, ଯୋଉ ଘରେ କି ବଡ ଲୋକ ଅଧିକ ନାହାନ୍ତି, ସେଠାରେ କିଭଳି ଭାବେ ସେମାନେ ବଜାର ଯାଇ ମାର୍କେଟିଂ କରିପାରିବେ, ତାହାର ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଯଦି ଆମେ କହିବା, ଶିକ୍ଷକ ଯିଏ ରହିଛନ୍ତି ମାଥିଲି ଅଞ୍ଚଳ ବା ପାତ୍ରପୁର ସ୍କୁଲର ଶିକ୍ଷକ ଯିଏ ଭି ରାମପ୍ରସାଦ ରହିଛନ୍ତି, ସେଠାରେ ସେ ଦେଖିପାରୁଥିବେ କିଭଳି ଭାବେ ତାଙ୍କ ପୋଷାକ ମଧ୍ୟ ଯଦି ଆପଣ ଦେଖିବେ, ଗୋଟେ ଆଦିବାସୀ ଅଞ୍ଚଳର ଗୋଟିଏ ଲୋକ ଭଳି ସେ ବି ଗୋଟେ ପୋଷାକ ପରିଧାନ କରିଛନ୍ତି ଏବଂ ସେଇ ପୋଷାକରେ ପିଲାମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଭେଳିକି ଭେଳିକି ସାମଗ୍ରୀ ଗୁଡ଼ିକ ସେଇ ସ୍କୁଲ ବାଉଣ୍ଡ୍ରି ଭିତରେ କିଭଳି ଭାବେ ସେମାନଙ୍କୁ ଶିକ୍ଷା ଦିଆଯାଉଛି। ଯଦି ଆପଣ କହିବେ ପରିବା କିଭଳି ଭାବେ କିଣିବେ, ପୋଷାକ କିଭଳି ଭାବେ କିଣିବେ, ଅନ୍ୟାନ୍ୟ ସାମଗ୍ରୀ କିଭଳି ଭାବେ କିଣିବେ, ଏଇ ସବୁ ବିଷୟରେ କିଭଳି ଭାବେ ଶିକ୍ଷକ ଛାତ୍ରଛାତ୍ରୀ ମାନଙ୍କୁ ଜ୍ଞାନ ଦଉଛନ୍ତି, ତାର ଏକ ସୁନ୍ଦର ବାର୍ତ୍ତା ଏଇ ଚିତ୍ର ମାଧ୍ୟମରେ ସାମ୍ନାକୁ ଆସିପାରିଛି।
ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଆମ ସମାଜକୁ ଯାଉଛି। ଏଇ ପ୍ରଧାନ ଶିକ୍ଷକଙ୍କ ଠାରୁ ଅନ୍ୟ ଶିକ୍ଷକମାନେ ମଧ୍ୟ ଶିଖିବା ନିହାତି ଦରକାର, କେମିତି ପିଲାମାନଙ୍କୁ ସ୍କୁଲ ଭିତରେ ସୀମିତ ନୁହେଁ, ସ୍କୁଲ ବାହାରେ ମଧ୍ୟ ଗୋଟେ ପରିବେଶ ଅଛି, ଯାହା ମଧ୍ୟ ପିଲାମାନେ ଜାଣିବା ଦରକାର। ଆପଣ ସେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି କି କ'ଣ କହିଛନ୍ତି ଭି ଆର୍ ପ୍ରସାଦ, ଯାହାଙ୍କୁ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ହୃଦୟରୁ ସମସ୍ତେ ନମସ୍ତେ ମଧ୍ୟ କରୁଛନ୍ତି, କାହିଁକି ନା ତାଙ୍କର ଯୋଉ ଏଭଳି ଯୋଉ ପ୍ରୟାସ ଯୋଗୁଁ ପିଲାମାନେ କେବଳ ପାଠ ପଢିବେନି, ବାହାରେ ମଧ୍ୟ କେମିତି ବଜାର ଠାରୁ ଆରମ୍ଭ କରିକି ଆମ ସମାଜରେ କେମିତି ସଚେତନ ହେବେ, ଆର ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଯାଉଛି ସମାଜକୁ।
ଦେଖନ୍ତୁ ସ୍ୱାଗତିକା, ଆମେ ଯେତେବେଳେ ଯୋଉ ଭି ରାମପ୍ରସାଦ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିଥିଲୁ ଯେ ସାର୍, କିଭଳି ଭାବେ ଏବଂ କାହିଁକି ଆପଣଙ୍କ ମନକୁ ଆସିଲା ଯେ ଏଭଳି ଯୋଉ ଗୋଟେ ବାର୍ତ୍ତା ପଠାଇଛନ୍ତି, ଯୋଉ କୁନି କୁନି ପିଲାମାନଙ୍କୁ ଗୋଟେ ସ୍କୁଲରେ କିଭଳି ଭାବେ ଗୋଟେ ହାଟର ଗୋଟେ ଅନୁମାନ କରିପାରୁଛନ୍ତି, କାହିଁକି ଏଭଳି ବାର୍ତ୍ତା ବା ଏଭଳି ଚିନ୍ତାଧାରା କାହିଁକି ଆସିଲା, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। କିନ୍ତୁ ସେ କହିଥିଲେ କି ଯେ କୁନି କୁନି ପିଲାମାନେ କେବଳ ଜ୍ଞାନର ଆରୋହ କେବଳ ଏଇ ସ୍କୁଲ ମାଧ୍ୟମରୁ ତ ନେଇପାରିବେନି, ଏଭଳି ବିଭିନ୍ନ ସ୍ଥାନ ରହିଛି ଯୋଉଥିରୁ କି ସେମାନେ ଶିକ୍ଷା ଲାଭ କରିବେ। ଆମେ ଯଦି କହିବା ବିଭିନ୍ନ ପ୍ରାଇଭେଟ ସ୍କୁଲରେ ଆପଣ ଜାଣିଥିବେ ସ୍ୱାଗତିକା,
ତ ଅନ୍ୟ ଶିକ୍ଷକମାନେ ଆମେ ଆଶା କରୁଛୁ କମ ସେ କମ ଏ ଦୃଶ୍ୟରୁ ଦେଖିବେ ଏବଂ ସେମାନେ ମଧ୍ୟ ଶିକ୍ଷା ଲାଭ କରିବେ, କେମିତି ପିଲାମାନଙ୍କୁ ପାଠ ପଢାଯାଏ, କେମିତି ପିଲାମାନଙ୍କୁ ବାହାର ଦୁନିଆ ବିଷୟରେ ଜଣାଯାଏ। ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଆମ ସମାଜକୁ ଯାଉଛି। ଧନ୍ୟବାଦ ମହେନ୍ଦ୍ର।